4 ଦିନ ତଳେ ଜୁନାଗଡ଼ର ଗୋଟେ ଜଙ୍ଗଲ ପାଖରେ ଜଣେ କଲେଜ ଛାତ୍ରୀ ସହିତ 10 ଜଣ ଗଣଦୁଷ୍କର୍ମ କଲେ ଛୁରା ଦେଖେଇକିରି। ଏଇ ଘଟଣା ଲୋକଲୋଚନକୁ ଆସିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଗତକାଲି ପୋଲିସ 10 ଜଣଙ୍କୁ ଅଟକ ରଖିଥିଲା, ସେଥିରୁ 9 ଜଣଙ୍କୁ ଗିରଫ କରିକିରି ଜଣଙ୍କୁ ଛାଡ଼ି ଦେଇଛନ୍ତି। ନରେନ୍ଦ୍ର ଶବର ଓରଫ ଲଳିତେନ୍ଦ୍ର ଶବରକୁ ଛାଡ଼ି ଦେଇଛି, ତାଙ୍କୁ ଅଟକେଇ ନାହିଁ। କାହା ଚାପରେ ତାକୁ ଛଡ଼ାଯାଇଛି, ଏଇଟା ପୋଲିସ ସ୍ପଷ୍ଟ କରିବା ଦରକାର। ଯାହାର ଫ୍ରଣ୍ଟ ଲାଇନରେ ରହୁଛନ୍ତି ଶାସକ ଦଳ, ଶାସକ ଦଳଙ୍କର ପୃଷ୍ଠପୋଷକତାରେ ଅପରାଧୀମାନେ ପଳୁଛନ୍ତି, ବଢ଼ୁଛନ୍ତି। ଏଇ ଜିନିଷକୁ ଅଟକେଇବା ଦରକାର ଏବଂ ତୁରନ୍ତ ନରେନ୍ଦ୍ର ଶବରକୁ ଗିରଫ କରିବା ଦରକାର। ଝିଅର ବୟାନ ହିଁ ଯଥେଷ୍ଟ। ସିଏ କହୁଛି ନରେନ୍ଦ୍ର ଶବର ହେଉଛି ମୁଖ୍ୟ ଆସାମୀ, ମୁଖ୍ୟ ଅପରାଧୀ, ତାକୁ କାହିଁ ପୋଲିସ ଛାଡ଼ିଲା? ଆଉ ଏବେ ଜଣାପଡ଼ୁଛି ନରେନ୍ଦ୍ର ଶବର ବିଜୁ ଜନତା ଦଳ ସହିତ କେତେ ଘନିଷ୍ଠ ସମ୍ପର୍କ ତାଙ୍କର ରହିଛି। ତାଙ୍କୁ ତୁରନ୍ତ ଗିରଫ କରାଯାଉ, ପୀଡ଼ିତାକୁ ନ୍ୟାୟ ମିଳୁ, ଏତିକି ହେଉଛି ଆମର ଦାବି। ଯେଉଁ ଲୋକକୁ କରିଛନ୍ତି ତାଙ୍କ ଦଳର ମୁଖିଆ, କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ତାଙ୍କରି ଡ୍ରାଇଭର କରିଛି ଦୁଷ୍କର୍ମ, ପୋଲିସ ତାକୁ ନେଲା, ପୁଣି ଛାଡ଼ିଦେଲା, ମାନେ କ'ଣ? ଯେତେବେଳେ 9 ଜଣଙ୍କୁ ଆପଣ ଗିରଫ କରିଛନ୍ତି, ଆଉ ଯିଏ ମେନ୍ ଅଭିଯୁକ୍ତ ତାକୁ କ'ଣ ପାଇଁ ଗିରଫ କରିନାହାନ୍ତି ଚିହ୍ନଟ ହେଲା ପରେ ବି? ବିଜେପି ଦାବି କରୁଛି ଯେ ଦିବ୍ୟଶଙ୍କର ମିଶ୍ର ଏଇ ପଛର ତାଙ୍କର ଯେଉଁ ସମ୍ପୃକ୍ତି ରହିଛି ସେଥିରେ ସ୍ପଷ୍ଟତା ଆଣନ୍ତୁ। ଏବେ କଳାହାଣ୍ଡି ଏସ୍ପି ଉତ୍ତର ଦିଅନ୍ତୁ ଯେ ନରେନ୍ଦ୍ର ଶବରକୁ ଆପଣ ଅଟକ କଲା ପରେ ତାକୁ ଗିରଫ ନ କରିକିରି ତାକୁ ଛାଡ଼ି କେମିତି ଦେଲେ? ଆଉ 9 ଜଣଙ୍କୁ ଆପଣ ଗିରଫ କରି ରଖିଲେ, ମୁଖ୍ୟ ଅଭିଯୁକ୍ତ ଯିଏ ତାକୁ ଆପଣ ଛାଡ଼ି ଦେଉଛନ୍ତି। ଏବେ ଝିଅ ଆତ୍ମହତ୍ୟା କରିବାର ଧମକ ଦେଉଛି, ଯଦି ସିଏ ଆତ୍ମହତ୍ୟା କରେ ୟା ପାଇଁ କିଏ ଦାୟୀ ହେବ? ଆମେ ଓଡ଼ିଶାର ମହିଳାମାନଙ୍କ ଉପରେ ଯେଉଁ ଘଟଣା ଘଟୁଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କଷ୍ଟ ହେଉଛି, ବାରମ୍ବାର ଏ ଘଟଣା ଘଟୁଛି। ପୋଲିସକୁ ଆମେ କହୁଛୁ ଆପଣ ଖାଲି ଡାକିକିରି 5Tର ଭାଷଣ ଦେଇକିରି ଲୋକଙ୍କୁ ଭ୍ରମିତ କରିପାରିବେନି। ଇଏ କୋଉଟିରେ ଆପଣ ନରେନ୍ଦ୍ର ଶବରକୁ ଛାଡ଼ିଦେଲେ? ଟ୍ରାନ୍ସପେରେନ୍ସିରେ ଆପଣ ତାକୁ ଛାଡ଼ିଛନ୍ତି, ଜଳ ଜଳ ହେଇକି ଦେଖାଯାଉଛି ସିଏ ଅଭିଯୁକ୍ତ। ଝିଅ କହୁଛି ନରେନ୍ଦ୍ର ଶବର ମୁଖ୍ୟ ଅଭିଯୁକ୍ତ, ଆପଣ 9 ଜଣଙ୍କୁ ଅଟକେଇଲେ, ଜଣଙ୍କୁ ଛାଡ଼ିଦେଲେ। ଯେଉଁ ମେନ୍ ଲୋକ ମୋତେ ବାଇକ୍ରେ ବସେଇକି ନେଲା, ମୋ ସହିତ ଦୁଷ୍କର୍ମ କଲା, ବାରମ୍ବାର ଫୋନ୍ରେ କଥା ହେଉଥିଲା, ମୋର ସନ୍ଦେହ ସେ ସେଇମାନଙ୍କୁ ଡାକିକି ଆଣିକି ସବୁ ରଚନା କରିଛି, ସେଇ ଲୋକଟାକୁ ଆପଣ ଛାଡ଼ି ଦେଉଛନ୍ତି। ଇଏ କୋଉଠି 5ଟି ନା 5ଟି ବାହାରେ ଇଏ ଅଛି? ଆପଣ ଆମକୁ ଜେରା କରିବା ଅପେକ୍ଷା ଦୟାକରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଟିକେ ଜେରା କରନ୍ତୁ। ଇଏ ଯେଉଁ ଝିଣ୍ଟିକା ମାରିକି ବଣି ପଶିବାର କାରବାର ଚାଲିଛି ରାଜ୍ୟ ସରକାରଙ୍କର, ଏଇଟା ଅତ୍ୟନ୍ତ ନିନ୍ଦନୀୟ।